ଯେତେବେଳେ ବି ଓଜନ ହ୍ରାସ କଥା ଆସେ, ଏହି ସମୟରେ ଶରୀରରେ ଜମା ହୋଇଥିବା ଅତିରିକ୍ତ ଚର୍ବି କଥା ମନକୁ ଆସିଥାଏ। ଲୋକଙ୍କ ମନରେ ଚର୍ବି ବିଷୟରେ ଅନେକ ଭୁଲ ଧାରଣା ରହିଛି ଏବଂ ସେମାନେ ଏହାକୁ ଓଜନ ବୃଦ୍ଧିର ମୁଖ୍ୟ କାରଣ ବୋଲି ଭାବନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଚର୍ବି ଶରୀର ପାଇଁ ଶକ୍ତିର ଏକ ପ୍ରମୁଖ ଉତ୍ସ। ଶରୀରର ସମସ୍ତ ଅଙ୍ଗର ସଠିକ କାର୍ଯ୍ୟ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅତ୍ୟଧିକ ଚର୍ବି ଶରୀର ପାଇଁ କ୍ଷତିକାରକ ହୋଇପାରେ, କିନ୍ତୁ ସୀମିତ ପରିମାଣର ଚର୍ବି ଶରୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦୁଇ ପ୍ରକାରର ଚର୍ବି ରହିଛି, ଭଲ ଚର୍ବି ଏବଂ ଖରାପ ଚର୍ବି। ଭଲ ଚର୍ବି ଯାହାର ଅଲିଭ ତେଲ, ସୂର୍ଯ୍ୟମୁଖୀ ତେଲ, ବାଦାମ ଯେପରିକି ଅଖରୋଟ, ମାଛ ଏବଂ ଆଭୋକାଡୋରେ ମିଳିଥାଏ। ଏହି ଚର୍ବି ଶରୀର ପାଇଁ ଲାଭଦାୟକ ଏବଂ ଭଲ କୋଲେଷ୍ଟ୍ରଲ ବୃଦ୍ଧି କରି ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରେ। ତେଣୁ ଆପଣଙ୍କ ଖାଦ୍ୟରେ ଭଲ ଚର୍ବି ରହିବା ଉଚିତ। The standard of trans fat. Saturated fat ମୁଖ୍ୟତଃ ଲାଲ ମାଂସ, ବଟର, ପନିର ଏବଂ ପୂର୍ଣ୍ଣ ଚର୍ବିଯୁକ୍ତ କ୍ଷୀର ଉତ୍ପାଦରେ ମିଳିଥାଏ। ଟ୍ରାନ୍ସ ଫ୍ୟାଟ୍ରେ ବେକେରୀ ଜିନିଷ ଏବଂ ପ୍ୟାକେଜଯୁକ୍ତ ଖାଦ୍ୟ ଯେପରିକି ନମକିନ୍, ବିସ୍କୁଟ, ପିଜାରେ ମିଳିଥାଏ। ଟ୍ରାନ୍ସଫ୍ୟାଟ୍ ସବୁଠାରୁ କ୍ଷତିକାରକ, କାରଣ ଏହା ଶରୀରର ପ୍ରଦାହ ସୃଷ୍ଟି କରେ, ଧମନୀକୁ ଅବରୋଧ କରେ ଏବଂ ହୃଦରୋଗର ଆଶଙ୍କା ବହୁଗୁଣରେ ବୃଦ୍ଧି କରେ। ତେଣୁ ସୁସ୍ଥ ରହିବା ପାଇଁ ଆମେ ପ୍ୟାକେଜିଂ ଖାଦ୍ୟକୁ କମ୍ କରିବା ଉଚିତ ଏବଂ ଆମ ଖାଦ୍ୟରେ ଭଲ ଚର୍ବିର ଉତ୍ସ ଅନ୍ତର୍ଭୁକ୍ତ କରିବା ଉଚିତ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।